ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପ୍ରଫୁଲ୍ଲ କୁମାର ଆପଣଙ୍କୁ ସ୍ୱାଗତ କରୁଛି କେସ୍ବାଲା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁ ଭାଇମାନେ ଜିଓ ସିମ୍ରେ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, ଏହି ଭିଡ଼ିଓ ସେମାନଙ୍କୁ ଦେଖିବା ବହୁତ ଜରୁରୀ। କାରଣ ଯେଉଁ ଭାଇମାନଙ୍କର ଜିଓ ସିମ୍ରେ ସ୍ଲୋ ଇଣ୍ଟରନେଟ୍ ଚାଲୁଛି, ସେମାନଙ୍କୁ ସେମାନଙ୍କ ମୋବାଇଲରେ ମାତ୍ର ଗୋଟିଏ ଛୋଟିଆ ସେଟିଂ କରିବାକୁ ପଡ଼ିବ, ଯେଉଁ ସେଟିଂକୁ ଆପଣଙ୍କୁ ମୁଁ ଏହି ଭିଡ଼ିଓରେ ବତେଇଦେବି। ତ ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ ଯିବା, ଆପଣଙ୍କୁ ମୁଁ ସେଟିଂ ଟିକେ ବତେଇଦେବି। ତ ଭିଡ଼ିଓଟିକୁ ଭାଇମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସବସ୍କ୍ରାଇବ୍ କରନ୍ତୁ କେସ୍ବାଲା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତ ସାଙ୍ଗମାନେ, ମୁଁ ମୋବାଇଲ ସ୍କ୍ରିନ୍କୁ ଆସିଯାଇଛି। ସିମ୍ପଲି ଆପଣ ଆପଣଙ୍କ ମୋବାଇଲର ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଆପଣ ଆପଣଙ୍କ ମୋବାଇଲର ଅଦର ସେଟିଂ କିମ୍ବା ସିମ୍ କାର୍ଡ଼ ସେଟିଂର ଅଦର ସେଟିଂକୁ ଯିବେ। ଯେଉଁ ସିମ୍ କାର୍ଡ଼ଟି ଆପଣ ଯେଉଁ ସିମ୍ ସ୍ଲଟ୍ରେ ପକାଇଥିବେ ଜିଓ ସିମ୍, ତ ଆପଣ ସେଇ ସିମ୍ର ସେଟିଂକୁ, ମୋର୍ ସେଟିଂକୁ କିମ୍ବା ଅଦର ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଆପଣ ସିମ୍ପଲି ଆପଣଙ୍କ ଏକ୍ସେସ୍ ପଏଣ୍ଟ ନେମ୍କୁ ଯିବେ। ଏକ୍ସେସ୍ ପଏଣ୍ଟ ନେମ୍କୁ ଗଲା ପରେ ଆପଣଙ୍କର ଡିଫଲ୍ଟରେ ଯେଉଁ ସେଟିଂଟି ଆପଣଙ୍କର ଠିକ୍ ମରାଯାଇଥିବ, ତ ଆପଣ ତାରି ଉପରେ କ୍ଲିକ୍ କରିବେ। ତ ମୋର ଏଠି ଇଣ୍ଟରନେଟ୍ ସେଟିଂଟି ଠିକ୍ ମରାଯାଇଥିଲା, ତ ମୁଁ ସେଠି ଟିକ୍ ମାରିଦେଲି। ତାପରେ ଆପଣଙ୍କୁ ଏଇଠି କିଛି ଚେଞ୍ଜ କରିବାକୁ ପଡ଼ିବ, ଯେଉଁଟାକି ଚେଞ୍ଜ କଲା ପରେ ଆପଣଙ୍କର ଯଦି ସ୍ଲୋ ଇଣ୍ଟରନେଟ୍ ଚାଲୁଥିବ ତାହେଲେ ବହୁତ ଫାଷ୍ଟ ହେଇଯିବ। ତ ଚାଲନ୍ତୁ ମୁଁ ଆପଣଙ୍କୁ କିଛି ଚେଞ୍ଜ କରିକି ଦେଖାଉଛି। ତ ସିମ୍ପଲି ଆପଣ ଆପଣଙ୍କର ଏକ୍ସେସ୍ ପଏଣ୍ଟର ଏଡ଼ିଟ୍ ଅପସନ୍ ଗଲା ପରେ APN ଉପରେ କ୍ଲିକ୍ କରିବେ। APN ଆପଣଙ୍କୁ ମୁଁ ଏଠି ପ୍ରଥମରୁ ଲେଖିଦେଇଛି ଆପଣଙ୍କୁ ଦେଖାଇବା ପାଇଁ। ସିମ୍ପଲି ଆପଣ ଏଠି ସ୍ମଲ୍ ଅକ୍ଷରରେ କିମ୍ବା କ୍ୟାପିଟାଲ ଅକ୍ଷରରେ ଜିଓ ନେଟ୍ ଲେଖିଦେବେ, ତାପରେ ଓକେ କରିଦେବେ। ଓକେ କରିସାରିଲା ପରେ ଆପଣ ତଳକୁ ପଳେଇ ଆସିବେ। ତଳେ ଆପଣଙ୍କୁ APN protocol, ଯେଉଁଠିକି ଆପଣଙ୍କର IPv4/6 ଥିବ, ତ ଆପଣ ସିମ୍ପଲି IPv4 ରଖିଦେବେ। ତାପରେ ଆପଣ IPv4 ଉପରେ କ୍ଲିକ୍ କରିଦେବେ। ତ APN protocol ପରେ ଆପଣ APN roaming ପ୍ରୋଟୋକଲ୍କୁ ଯିବେ। ତ ଆପଣ ସେଇଭଳି IPv4କୁ ସିଲେକ୍ଟ କରିଦେବେ। କରିସାରିଲା ପରେ ଆପଣ ଓକେ ଅପସନ୍ରେ କ୍ଲିକ୍ କରି ସେଭ୍ କରିଦେଇକି ବ୍ୟାକ୍ କରି ପଳେଇ ଆସିବେ। ତ ବ୍ୟାକ୍ କରି ପଳେଇ ଆସିଲା ପରେ ଆପଣଙ୍କୁ ଆଉ ଗୋଟିଏ ଛୋଟିଆ କାମ କରିବାକୁ ପଡ଼ିବ। ଆପଣ ଆପଣଙ୍କ ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେବେ ପୁଫିନ୍ ବ୍ରାଉଜର। ତ ଆପଣ ସିମ୍ପଲି ମୁଁ ଦେଖନ୍ତୁ ସ୍କ୍ରିନ୍ରେ ଦେଖାଇ ଦେଇଛି, ଏଇ ପୁଫିନ୍ ବ୍ରାଉଜରକୁ ଆପଣ ଡାଉନଲୋଡ଼୍ କରିବେ। ଯଦି ଆପଣଙ୍କୁ କୌଣସି ମୁଭି କିମ୍ବା କୌଣସି କିଛି ଡାଉନଲୋଡ଼୍ କରିବାକୁ ହେଉଛି, ତ ଆପଣ ସିମ୍ପଲି ଏଇଠୁ ଯାଇ ଏଇ ପୁଫିନ୍ ବ୍ରାଉଜର ଡାଉନଲୋଡ଼୍ କରିବେ, ବହୁତ ଫାଷ୍ଟ ଡାଉନଲୋଡ଼୍ ହେବ। ତ ସିମ୍ପଲି ଯଦି ଆଉ ଅନ୍ୟ କୌଣସିରେ ଚଲେଇବେ, ଅନ୍ୟ କୌଣସି ୟୁଟ୍ୟୁବ୍ ଦେଖିବେ କିମ୍ବା ଯାଉଥିରେ ଆପଣଙ୍କୁ ବହୁତ ସ୍ପିଡ଼ ମଧ୍ୟ ଚାଲିବ। ତ ଏଇ ଥିଲା ଛୋଟିଆ ସେଟିଂ। ଭାଇମାନେ, ଏହି ଛୋଟିଆ ସେଟିଂଟି କରିବା ପରେ ମୁଁ 100% କହିବି ଆପଣଙ୍କ ଇଣ୍ଟରନେଟ୍ ବହୁତ ସ୍ପିଡ଼ରେ ଚାଲିବ। ତ ଭାଇମାନେ, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆମ କେସ୍ବାଲା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କାରଣ ମୁଁ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଲୋଡ଼ କରୁଥିବି। ତ ପୁଣି ଦେଖାହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Take care, bye bye.